ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ ରାଜ୍ୟରେ 1000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 1078 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 721 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 357 ଜଣ ସ୍ଥାନୀୟ ଅଞ୍ଚଳରୁ। ରାଜ୍ୟର 28ଟି ଜିଲ୍ଲାରୁ ଏ 1078 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ ଅଛନ୍ତି। ସେଭଳି ଖୋର୍ଦ୍ଧା ଜିଲ୍ଲାରୁ 121, ରାୟଗଡ଼ାରୁ 96 ଆକ୍ରାନ୍ତ ଆସିଛନ୍ତି ସାମ୍ନାକୁ। କଟକରୁ 57, ମାଲକାନଗିରିରୁ 66, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34, କେନ୍ଦ୍ରାପଡ଼ାରୁ 24, ସୁନ୍ଦରଗଡ଼ରୁ 29 ଆକ୍ରାନ୍ତ ଅଛନ୍ତି। ଯାଜପୁରରୁ 20, ଗଜପତିରୁ 24, କଳାହାଣ୍ଡିରୁ 15, କନ୍ଧମାଳରୁ 13, ମୟୂରଭଞ୍ଜରୁ 13, କେନ୍ଦୁଝରରୁ 17, କୋରାପୁଟରୁ 15, ସମ୍ବଲପୁରରେ 20, ପୁରୀରୁ 28, ସୋନପୁରରୁ 10, ନବରଙ୍ଗପୁରରୁ 17, ବାଲେଶ୍ୱରରୁ 10, ବରଗଡ଼ରୁ 26, ବଲାଙ୍ଗୀରରୁ 6, ବୌଦ୍ଧରୁ 3, ଢେଙ୍କାନାଳରୁ 2, ନୟାଗଡ଼ରୁ 5, ଭଦ୍ରକ ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ 1078 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 19,835ରେ ପହଞ୍ଚିଛି। ରାଜ୍ୟରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 6387 ଅଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 400 ଜଣ। ଚିକିତ୍ସା ପରେ ମୋଟ ସୁସ୍ଥ ସଂଖ୍ୟା 13,309କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ବିଶେଷଜ୍ଞ ଡାକ୍ତର ଶ୍ରୀଯୁକ୍ତ ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଦିନରେ 1078 ପଜିଟିଭ୍, ଗଞ୍ଜାମରେ 300ରୁ ଅଧିକ ପଜିଟିଭ୍ ଗୋଟିଏ ଦିନରେ ଆସୁଛନ୍ତି, ଖୋର୍ଦ୍ଧାରେ 121 ଜଣ ପଜିଟିଭ୍ ଗୋଟିଏ ଦିନରେ ଆସୁଛନ୍ତି। ସେପଟେ ଦକ୍ଷିଣ ଓଡ଼ିଶାର ଅନ୍ୟତମ ଜିଲ୍ଲା ରାୟଗଡ଼ାରେ 98, 96 ପଜିଟିଭ୍ ଗୋଟିଏ ଦିନରେ ଆସୁଛି। ତେଣୁ ଆମେ 1000 ଛୁଇଁବା ପାଇଁ କିଛି ମାସ ଅପେକ୍ଷା କରିବା ପାଇଁ ପଡ଼ିଥିଲା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଗୋଟିଏ ଦିନରେ 1000 ଅତିକ୍ରମ କରୁଛି, ରେକର୍ଡ। ତ ଏ ସ୍ଥିତି କେତେ ଭୟଙ୍କର ତାର ଗୋଟେ ସୂଚନା ଦେଉଛି। ତ କରୋନାର ଅନ୍ତ କେବେ ଏବଂ ଏଇଭଳି ଭାବରେ କରୋନା ତାର କାୟା ବିସ୍ତାର କରିଚାଲିଥିବ କି ସମୟ ବଢ଼ିବା ସହିତ, ମାସ ବଢ଼ିବା ସହିତ? ଆପଣ କ'ଣ ଦେଖୁଛନ୍ତି ରାଜ୍ୟର ସ୍ଥିତି ବର୍ତ୍ତମାନ?
ଶୁଣନ୍ତୁ, ଆମେ ୟା ଉପରେ ଆଗରୁ ତର୍ଜମା କରିଛେ। ଆମେ ଯେହେତୁ ବର୍ତ୍ତମାନ ଲକଡାଉନ ସ୍ଥିତିରେ ଅଛୁ, ବହୁତ ଜାଗାରେ କଣ୍ଟେନମେଣ୍ଟ କରାହେଇଛି। ଆଉ ସବୁଠୁ ବଡ ଜିନିଷ, ଆକ୍ଟିଭ ସର୍ଭିଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ଯେମିତି କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକା 371 ଜଣ ହେଇଛନ୍ତି ବର୍ତ୍ତମାନ। ଏହା ଫଳ ଆକ୍ଟିଭ ସର୍ଭିଲାନ୍ସର ଫଳସ୍ୱରୂପ ହେଇଥାଇପାରେ। ଆମ ପାଖରେ RTPCR number ବଢିଯାଇଛି, ଆମ ପାଖରେ IgM kit ଅଛି, ଯାହାଦ୍ୱାରା ଆମେ ପଜିଟିଭ ଗୁଡ଼ିକ ଡିଟେକ୍ଟ କରିପାରୁଛୁ। ଆଉ ତାଠୁ ସବୁଠୁ ବଡ ଜିନିଷ ହଉଛି, ବର୍ତ୍ତମାନ ସଂକ୍ରମଣ ମାତ୍ରା ଅଧିକା ଅଛି। ଏଇ ଆକ୍ଟିଭ ସର୍ଭିଲାନ୍ସ ମାଧ୍ୟମରେ ଆମେ କହିଥିଲେ ଯେ ଏଇ 14-15 ଦିନ ଆମର ସବୁଠୁ ବଡ ଜିନିଷ କାମ ହବ, ଯେତେ ଅଧିକା କେସ୍ ଡିଟେକ୍ସନ ହବ ସେତେ ଆମେ ତାକୁ କଣ୍ଟେନ କରିପାରିବୁ, ସେମାନଙ୍କ ସଂକ୍ରମଣକୁ ଚେକ୍ କରିବା ପାଇଁ। ତେଣୁ ଏଥିରେ ଅଧିକା ଭୟଭୀତ ହେବା ଜରୁରୀ ନାହିଁ। ନିଶ୍ଚୟ ଏ ନମ୍ବର ଗୁଡ଼ିକ ବଢିବ ଏବେ କିଛି ଦିନ ପର୍ଯ୍ୟନ୍ତ। ସମ୍ଭବତଃ ଏଇ 14 ଦିନର ଆମର ଯୋଉ ଆକ୍ଟିଭ ସର୍ଭିଲାନ୍ସ କମିଯିବ, କମି ଯାଇପାରେ। କିନ୍ତୁ ଏବେ ଏଇ ନମ୍ବର ବଢିବା ସହିତ ଭୟଭୀତ ହବାର କୌଣସି ଆଶଙ୍କା କରିବା କଥା ନୁହେଁ, କାରଣ ଏଟା ଆକ୍ଟିଭ ସର୍ଭିଲାନ୍ସର ମାଧ୍ୟମରେ ଏଇ ନମ୍ବର ଗୁଡ଼ିକ ବଢୁଛି। କିନ୍ତୁ ସତର୍କତା ନିଶ୍ଚୟ ଅବଲମ୍ବନ କରିବାକୁ ପଡିବ, କାରଣ ଏଇ ନମ୍ବର ଅଧିକା ଯେତିକି ହଉଛି, ଯଦି ସେମାନେ କମ୍ୟୁନିଟି ସ୍ପ୍ରେଡ ଦେଖନ୍ତୁ, ଆଜି ଗୋଟେ ଦିନରେ କମ୍ୟୁନିଟି ଲେଭେଲରେ ଯୋଉଟାକ ଡିଟେକ୍ଟ ହେଇଛନ୍ତି 357 ଜଣ ହେଇଛି, ଯୋଉଟାକି ସବୁଠୁ ବଡ ଚିନ୍ତାର କାରଣ, ଯୋଉଟାକି ଆଗତ ଭବିଷ୍ୟତରେ ଆମେ ଯଦି ଏଇ ନିୟମ ଗୁଡ଼ିକ କଡାକଡି ନ ମାନନ୍ତି କିମ୍ବା ନିୟମ ଇମ୍ପୋଜ ନ କରନ୍ତି, ସମ୍ଭବତଃ ଆଗକୁ ଅଣାୟତ୍ତ ହେଇଯିବ, ଯୋଉଟାକି ସିଷ୍ଟମ ଉପରେ ଖରାପ ପ୍ରଭାବ ପଡିପାରେ। ତେଣୁ ଭୟଭୀତ ହବା ନାହିଁ, ଆତଙ୍କିତ ହବା ନାହିଁ ଆଗତ ଭବିଷ୍ୟତରେ।
କିନ୍ତୁ ଡାକ୍ତର ଧର, ଆପଣ ଦେଖିପାରୁଥିବେ ଯେ କିଛି ଜିଲ୍ଲାରେ ଦେଖିବେ ସିଙ୍ଗଲ ଡିଜିଟ୍, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି। ଯେମିତି ବଲାଙ୍ଗୀରରେ 6, ବୌଦ୍ଧରେ 3, ଢେଙ୍କାନାଳରେ 2, ନୟାଗଡ଼ରେ 5, ଭଦ୍ରକ, ଅନୁଗୁଳରେ ଜଣେ ଲେଖାଏଁ ଆକ୍ରାନ୍ତ ହେଉଛନ୍ତି। ଆଉ କିଛି ଜିଲ୍ଲା ଦେଖିବେ ଯେ ଟ୍ରିପଲ ଡିଜିଟ୍ ଆସୁଛି, ଯେମିତି ଗଞ୍ଜାମ ଆଉ ଖୋର୍ଦ୍ଧା। ଆଉ କିଛି ଅଞ୍ଚଳରେ କେନ୍ଦ୍ରାପଡ଼ାରୁ 24, ଝାରସୁଗୁଡ଼ାରୁ 34, ସୁନ୍ଦରଗଡ଼ରୁ 29, କଳାହାଣ୍ଡିରୁ 15, କନ୍ଧମାଳରୁ 13, ଡବଲ ଡିଜିଟ୍ ଆସୁଛି। ତ ରାଜ୍ୟରେ କିଛି ଅଞ୍ଚଳରେ ସଂକ୍ରମଣର ମାତ୍ରା ଖୁବ୍ ଅଧିକ ରହୁଛି, ଆଉ କିଛି ଅଞ୍ଚଳରେ, କିଛି ଜିଲ୍ଲାରେ ମଧ୍ୟମ ରହୁଛି, ଆଉ କିଛି ଜିଲ୍ଲାରେ ଖୁବ୍ କମ୍ ରହୁଛି। ଏହାର କାରଣ କ'ଣ ହେଇପାରେ?
ନିଶ୍ଚୟ ଏହା ହେଇଥାଇପାରେ। ଡିପେଣ୍ଡ କରୁଛି କେତେ ପ୍ରବାସୀ ଓଡ଼ିଶାର ଲୋକ ଆସିକି ସେଇ ଜିଲ୍ଲାରେ ଅଛନ୍ତି, କେତେ ସ୍ଥାନୀୟ ସଂକ୍ରମଣ ହେଇଛି। ଆପଣ ଦେଖନ୍ତୁ, ମାର୍ଚ୍ଚ ମାସରେ ଯେତେବେଳେ ପ୍ରଥମେ ଇନଫେକ୍ସନ ଷ୍ଟାର୍ଟ ହେଇଥିଲା, ସେତେବେଳେ ଗଞ୍ଜାମରେ କୌଣସି ଇନଫେକ୍ସନ ନଥିଲା। ମେ ଆରମ୍ଭରେ ତାଙ୍କର ଇନଫେକ୍ସନ ହେଇଥିଲା, କିନ୍ତୁ କ୍ରମାଗତ ପ୍ରତ୍ୟେକ ମାସରେ 500ରୁ ଉର୍ଦ୍ଧ୍ୱ ତାଙ୍କର ହେଲା। କେବଳ ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ଏଇ ନମ୍ବରଟି ବଢିଛି। ଯୋଉ ଜିଲ୍ଲା ଗୁଡ଼ିକରେ ବେଶୀ ଆସିଛନ୍ତି, ସେଥିରେ ସମ୍ଭବତଃ ବେଶୀ ନମ୍ବର ହଉଛି। ଆଉ ଏବେ ଯୋଉ ଚାରୋଟି ଜିଲ୍ଲାରେ ଲକଡାଉନ କରାହେଇଛି।
ଓକେ ଡାକ୍ତର ଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ସହିତ ଆମ ସହିତ ଆପଣ ଯୋଗାଯୋଗ କରିଛନ୍ତି, ଆମେ ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଯାହା କହୁଥିଲେ ଯେ ଏମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ଏଥିରେ ଆତଙ୍କିତ ହେବାର କାରଣ ନାହିଁ, ଯେହେତୁ ଅଧିକରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଉଛି, ପାଖାପାଖି 9000 ପରୀକ୍ଷା କରାଯାଇଥିବାର ଚିତ୍ର ଆସୁଛି। ତେଣୁ ସ୍ୱାଭାବିକ ଭାବରେ ପରୀକ୍ଷା ଯେହେତୁ ଅଧିକ ହେଉଛି, ତେଣୁ ସେ ଆଧାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ଏଥିରେ କିନ୍ତୁ ଆତଙ୍କିତ ହେବାର କାରଣ ନାହିଁ ବୋଲି ବରିଷ୍ଠ ଚିକିତ୍ସକମାନେ ମତ ଦେଉଛନ୍ତି।